ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସମସ୍ୟାକୁ ଅନୁଧ୍ୟାନ କରିବା ପାଇଁ ମନ୍ତ୍ରୀ ପ୍ରତାପ ଜେନା, ବିଜୁ ଜନତା ଦଳର ଜିଲ୍ଲା ସଭାପତି ତଥା ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ବିଭିନ୍ନ ଗ୍ରାମ ବୁଲି ଅନୁଧ୍ୟାନ କଲେ। ମନ୍ତ୍ରୀ ଶ୍ରୀ ଜେନାଙ୍କ ସହିତ ଏକ ତଦନ୍ତକାରୀ ଦଳ ମଧ୍ୟ ବାଲେଶ୍ୱର ଗସ୍ତରେ ଆସି ବାଲେଶ୍ୱର ମୁଖ୍ୟ ସମସ୍ୟା ରାସ୍ତା ଓ ପୁରୁଣା ବାଲେଶ୍ୱର ବୁଢ଼ାବଳଙ୍ଗ ନଦୀ ପାର୍ଶ୍ୱରେ ଥିବା ବିଭିନ୍ନ ସାହି ବସ୍ତିକୁ ବୁଲି ପରିଦର୍ଶନ କରିବା ସହିତ ଲୋକଙ୍କର ସମସ୍ୟା ବାବଦରେ ଅବଗତ ହୋଇଥିଲେ। ବୁଢ଼ାବଳଙ୍ଗ ନଦୀକୁ ଲାଗି ବିଭିନ୍ନ ସାହିଗୁଡ଼ିକ ଧୀରେ ଧୀରେ ନଦୀ ଗର୍ଭରେ ବିଲୀନ ହେବାକୁ ଲାଗିଲାଣି। ନଦୀ ପାର୍ଶ୍ୱରେ ପଥର ପ୍ୟାକିଂ ଓ ନଦୀ ଗର୍ଭରେ ବିଲୀନ ହେଉଥିବା ଘର ଓ ପରିବାରକୁ ଆର୍ଥିକ ସହାୟତା ପ୍ରଦାନ କରାଯିବାର ପ୍ରତିଶ୍ରୁତି ଦେଇଥିଲେ ମନ୍ତ୍ରୀ। 5 କୋଟି ଟଙ୍କା ଅଟକଳରେ ବାଲେଶ୍ୱର ଜିଲ୍ଲାରେ ବିଭିନ୍ନ ସମସ୍ୟାର ସମାଧାନ କରାଯିବ ବୋଲି ଜିଲ୍ଲା ସଭାପତି ଶ୍ରୀ ଜେନା ପ୍ରତିଶ୍ରୁତି ଦେଇଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ, ପୂର୍ବତନ ପୌରପାଳ ଆଲୋକ କୁମାର ସାହୁ, ମନୋଜ କୁମାର ରାଉତ, ସନତ ଦାସ, ଶୁଭେନ୍ଦୁ ମଙ୍ଗରାଜ, ସୀମନ ଦାସ ମହାପାତ୍ରଙ୍କ ସମେତ ଦଳର ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ।
ବୁଢ଼ାବଳଙ୍ଗ ନଦୀର ଡାହାଣ ପାର୍ଶ୍ୱରେ ପୁରୁଣା ବାଲେଶ୍ୱରରେ ଯେତେବେଳେ ବନ୍ୟା ଆସୁଛି, ସେତେବେଳେ ଏ ଅଞ୍ଚଳ ଖାଇଯାଉଛି। ଏ ଅଞ୍ଚଳ ଖାଇକି ଅନେକ ଘରଦ୍ୱାର ମଧ୍ୟ ନଷ୍ଟ ହେଇଛି ଏବଂ ଯଦି ଆଗାମୀ ଦିନରେ ଅଧିକ ନଷ୍ଟ ହେବ, ତାହେଲେ ଏଠୁ ମଧ୍ୟ ଗୋଟେ ବସ୍ତି ଉଚ୍ଛେଦ ହେଇଯିବ। ସେଇ କଥାକୁ ଆଶଙ୍କା କରିକି ଆମେ ୱାଟର ରିସୋର୍ସ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦେଇଥିଲୁ। ସେ ଗୋଟେ ଏଷ୍ଟିମେଟ୍ କରିକି ରାଜ୍ୟ ସରକାରଙ୍କୁ ପଠାଇଥିଲେ, ଯାହାକି ଟେକ୍ନିକାଲ ଆଡ଼ଭାଇଜରୀ କମିଟିର ଆପ୍ରୁଭାଲ୍ ପାଇଛି, ପ୍ରାୟ 5 କୋଟି 81 ଲକ୍ଷ ଟଙ୍କା। ସେ 5 କୋଟି 81 ଲକ୍ଷ ଟଙ୍କା ଖୁବ୍ ଶୀଘ୍ର ଆସିବ ଏବଂ ଏ ଅଞ୍ଚଳର ବସ୍ତି ବାସିନ୍ଦାଙ୍କ ସ୍ୱାର୍ଥ ପାଇଁ ସେ ଟଙ୍କା ଖର୍ଚ୍ଚ ହେଇକି କିପରି ଭାବରେ ଏ ଅଞ୍ଚଳ
ପୁରୁଣା ବାଲେଶ୍ୱରବାସୀଙ୍କ ଦ୍ୱାରା ଗୋଟେ ଦୀର୍ଘ ଦିନର କମ୍ପ୍ଲେନ୍ ଥିଲା ଯେ ଏଠି ବୁଢ଼ାବଳଙ୍ଗରେ ଯେଉଁ ରାଇଟ୍ ହ୍ୟାଣ୍ଡ ବ୍ୟାଙ୍କରେ ଯେଉଁ ଖାଇଯାଉଛି ନଦୀ କୂଳ, ସେଥିରେ ଲୋକମାନେ ଭୟଭୀତ ହେଉଛନ୍ତି। ଘରେ ବହୁ ଜାଗାରେ ପାଣି ପଶି ଘର ନଷ୍ଟ ହେଇଛି, କିଛି ଘର ଭୁଶୁଡ଼ି ପଡ଼ିଛି। ସେଥିପାଇଁ ଆମେ ପୂର୍ବରୁ ଏ ପ୍ରୋଜେକ୍ଟ ଟେକଅପ୍ କରିଥିଲୁ। ଗଭର୍ଣ୍ଣମେଣ୍ଟରେ ମଧ୍ୟ ଟିଏସି, ଯେଉଁଟା ଟେକ୍ନିକାଲ ଆଡ଼ଭାଇଜରୀ କମିଟିର ଆପ୍ରୁଭାଲ୍ 5 କୋଟି 87 ଲକ୍ଷ ଟଙ୍କାରେ ହେଇସାରିଛି। ଆଜି ମାନ୍ୟବର ମନ୍ତ୍ରୀ ଶ୍ରୀ ପ୍ରତାପ ଜେନା ମହୋଦୟ ବାଲେଶ୍ୱର ଗସ୍ତରେ ଆସିଥିଲେ। ତାଙ୍କୁ ନେଇକି ଆମେ ଆସିଥିଲୁ ଦେଖିବା ପାଇଁ, ଯାହାଫଳରେ ସେ ଗଭର୍ଣ୍ଣମେଣ୍ଟ ସହିତ ଟେକଅପ୍ କରିବେ ଏବଂ ପ୍ରୋଜେକ୍ଟ କେମିତି ଇମିଡ଼ିଏଟଲି ଏପ୍ରୁଭ୍ ହେଇପାରିବ ଏବଂ କାମ ହେବ, ସେ ହେଉଛି ଆଜି ଗସ୍ତର ମୁଖ୍ୟ ଉଦ୍ଦେଶ୍ୟ। ଆମେ ସ୍ପଟ୍ରେ ଆସି ଭେରିଫାଇ କରିଛୁ। ଆମ ସହିତ ସରକାରୀ ଅଫିସର ମଧ୍ୟ ମହଜୁଦ ଅଛନ୍ତି। ଏହାକୁ କେତେ ଶୀଘ୍ର ହେଇପାରିବ ଏବଂ ଏହା ଫଳରେ ଏ ଅଞ୍ଚଳରେ ଗୋଟେ ଦୀର୍ଘଦିନ ସମସ୍ୟା ସମାଧାନ ହେବ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।